ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟର 22 ପଦରେ ଆମେ ଏହିପରି ପାଠ କରୁ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। କ୍ରୋଧ ହେଉଛି ମନୁଷ୍ୟର ପାପର ପରିଣାମ, ଯାହା ଏତେ ଘୃଣ୍ୟ ଯେ ସେ ପଶୁର ସ୍ୱଭାବ ପ୍ରକାଶ କରିଥାଏ। ମନୁଷ୍ୟ କଦାପି ଏହାକୁ କାବୁ କରିପାରେ ନାହିଁ। ମନୁଷ୍ୟର ପାପ ନିମନ୍ତେ ଈଶ୍ୱର ଅନନ୍ତକାଳୀନ ନରକ ଅଗ୍ନିର ଦଣ୍ଡ ନିରୂପଣ କରିଅଛନ୍ତି। ମନୁଷ୍ୟକୁ ପାପରୁ ଓ ଏହାର ପରିଣାମରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟର ପାପ ଆପଣା ଉପରକୁ ନେଇ ଆମ୍ଭମାନଙ୍କ ବଦଳରେ କ୍ରୁଶ ଉପରେ ଦଣ୍ଡ ଭୋଗ କରି ମୃତ୍ୟୁ ସହ୍ୟ କଲେ। ଯେଉଁମାନେ ନିଜର ପାପ ମାନି ଖ୍ରୀଷ୍ଟଙ୍କ ସମ୍ମୁଖରେ ତାହା ସ୍ୱୀକାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ବଳିଦାନରେ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେମାନେ ପାପରୁ ପରିଣାମରୁ, ପାପର ଦଣ୍ଡରୁ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ଯେଉଁ ପରିତ୍ରାଣ ଆଜି ପ୍ରତ୍ୟେକଙ୍କୁ ଯାଚୁଅଛ, ତା ଯେପରି ଆମମାନଙ୍କୁ ପ୍ରତ୍ୟେକ ଶ୍ରୋତା ପ୍ରାପ୍ତ କରିବେ ଏବଂ କେହି ଏଥିରୁ ବଞ୍ଚିତ ନ ହୁଅନ୍ତି, ଏହିପରି ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ନିବେଦନ ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ କରୁଅଛି, ଆମେନ୍।